କଣ ହେଇଛି ବାପା?
ମାମୁଁ।
ହଁ।
ଇଏ ଯାଉଥିଲି କଟକ।
ହଁ।
ଏଇ ତେଲଟା ଗାଡ଼ିରୁ ସରିଗଲା।
ଆହା।
ଟିକେ ଖାଲି ଗାଡ଼ିଟା ଦିଅନ୍ତ, ମୁଁ ଖାଲି ନାନ୍ଦଳଗଡ଼ାରେ ଖାଲି ତେଲ ଲିଟରେ ନେଇକି ପଳେଇ ଆସନ୍ତି।
ଆହା।
ଟିକେ ଏତିକି ସାହାଯ୍ୟ କର ଆଉ।
ସାହାଯ୍ୟ କରିବିନି କଣ? ମୁଁ ଆଉ ମନା କରୁଛି? ତୁ ଯଦି ଅବିକା ଏଠି ଗାଁରେ ନ ହେଇକି ଯଦି ଆଉ କୋଉଠି ହେଇଥାନ୍ତା, ତେବେ କାହାକୁ ସାହାଯ୍ୟ ମାଗିଥାନ୍ତୁ?
ହଁ ବା। ହଁ ବା।
ଆଉ ତୁ ତ ଆମ ନିଜ ପିଲାଟା, ଆଉ ତତେ ଆଉ କଣ ମନା କରିବି ତୁ ଗାଡିଟା ନେ ନା ବୋଲିକି? ହଉ ନେ, ହଉ ନେ, ଯା।
ମୁଁ ଖାଲି ବସିବି, ତମେ ଖାଲି ଏଠି ବଇଥା।
ହଉ ଯା, ମୁଁ ଏଇ ତୋ ଗାଡି ଜଗିକି ବଇଛି, ଯା।
5 ମିନିଟ୍ ଯିବି। ହଁ।
ତୁ ଗାଡିର ଲିଟର 2 ଲିଟର ତେଲ ଥବ, ତୁ ତେଲଟା ପକେଇବା କଥା ନା ଆଉ।
ହଉ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଗଲି ଆଇଲି।
ହଉ ଯା। ଓ, କୁଆଡେ ଗଲା ମ ସିଏ? ଶଳା ଗାଣ୍ଡି ଫାଣ୍ଡି ଦରଜ ହେଇଗଲାଣି ସେ ଗାଡି ଉପରେ ବସି ବସିକା। କଣ କହିବ, କୁଆଡେ ଗଲା? ହଇବା ଆଇଲାଇଁ ହେଇ।
ମାମୁଁ, ଟାଙ୍କିରେ ପା ଏତେ ଭିଡ।
ହଁ।
ଆଉ କୁହ ନା।
ହଁ।
ହଉ।
ହଉ, ନେ ନେ ନେ, ତେଲ ପକେଇଲୁ।
ହଉ।
ସେଠି ବସି ବସିକା ସେ ସିଟ୍ ଦିହରେ ମୋ ଗାଣ୍ଡି ଦରଜ ହେଇଗଲାଣି।
ହଉ, ମୁଁ ପକେଇ ଦେଇ ଯାଉଛି।
ହଁ, ଓହୋ।
ମାମୁଁ।
ହଁ।
ଆସିଲି।
ହଁ, ହଉ ଯା।
ହଉ।
ଯା ଯା ଯା। ଓହୋ। ଆବେ ଇରେ ଇବେ ହେ ଇବେ, ଆବେ କାଲି ବା ଟାଙ୍କି ଫୁଲ କରିଥିଲି। ଆବେ ଏ ଶ୍ୱଶୁର ପୁଅଟା ଏଇଠୁ ଏତିକ ବାଟ ଗଲା, ସେ କଣ ମୁଣ୍ଡରେ ଯାଇକି ନା ଟାଙ୍କିରୁ ତେଲ ବାହାର କରିଦେନି ତ। ଆହା, ହେଇ ତ ଆଉ। ଆହା, ଶ୍ୱଶୁର ପୁଅ, ଆଜିକାଲି ଦୁନିଆରେ ଆଉ କାହାକୁ ବିଶ୍ୱାସ କରିବ? ଶଳା କହିଲା ମୁଁ ତେଲ ନାହିଁ ଗାଡ଼ିରେ, ମୁଁ ଯିବି ଏଇଠୁ ଟାଙ୍କି ଯାକେ। ମୋରି ଗାଡ଼ିରୁ ତେଲଟାକୁ ବାହାର କରି ତା ଗାଡ଼ିରେ ପକେଇ ଦେଇଗଲା। ଧନ୍ୟ କହିବ ରେ ଶଳା, ଆଜିକାଲି ଆଉ କାହାକୁ ସାହାଯ୍ୟ ବି କରିବା କଥା ନୁହଁ। ମୁଁ ଶଳା ଏତିକ ବାଟ ଅବିକା ଗଡ଼େଇ ଗଡ଼େଇକା ଯିବି ଘର ଯାକେ। ଆ ତା ମା କିନା ମଲା ମଣିଷ ଆଜି। ଆଉ କଣ କହିବ?